ଭୋଗରାଇ ବ୍ଲକ ମନ୍ଦାରସାହି ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ମୋନାଲିସା ହେମ୍ବ୍ରମ ଆଜି ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବାର ଜଣାପଡ଼ିଛି। ସୂଚନା ଏହିକି ଯେ ମୋନାଲିସା ଗତ ଜାନୁଆରୀ ମାସରେ ଭୋଗରାଇ ବ୍ଲକ ମନ୍ଦାରସାହି ପଞ୍ଚାୟତରେ କନିଷ୍ଠ ଯନ୍ତ୍ରୀ ଭାବେ ନିଯୁକ୍ତି ପାଇଥିବା ସହିତ ଦେହୁର୍ଦା ପଞ୍ଚାୟତ ଥାନା ଛକ ଆନନ୍ଦ ବଜାର ସ୍ଥିତ କମଳା ଭବନରେ ଭଡ଼ାରେ ରହିଆସୁଥିଲେ। ଗତକାଲି ରାତିରେ ମୋନାଲିସା ଘରେ ଥିବାବେଳେ ଆଜି ସକାଳେ ଘର ଭିତରେ ଥିବା ଫ୍ୟାନ୍ରେ ଏକ ଓଢ଼ଣୀରେ ଫାଶୀ ହୋଇଥିବା ଦେଖିବାକୁ ପାଇଥିଲେ। ଖବର ପାଇ ବାରିପଦା ମଶାଣିକାଚି ଅଞ୍ଚଳର ଥିବା ତାଙ୍କର ବାପା ଚାମୁରୁ ହେମ୍ବ୍ରମଙ୍କ ସହିତ ତାଙ୍କର ପରିବାର ଲୋକେ ଭୋଗରାଇ ପହଞ୍ଚି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଭୋଗରାଇ ପୋଲିସ କମଳା ଭବନକୁ ଯାଇ ମୃତ ମୋନାଲିସା ଶବକୁ ଜବତ କରି ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବାର ଜଣାପଡ଼ିଛି। ଅନ୍ୟପକ୍ଷରେ ଘର ମାଲିକ ରମାକାନ୍ତ ଗିରି ଓ ମାଲକାଣୀ ମମତା ଗିରିଙ୍କ କହିବା ଅନୁଯାୟୀ କିଛି ଦିନ ପୂର୍ବରୁ ଜଣେ ଯୁବକ ମୋନାଲିସାଙ୍କ ସହିତ ଗୋଟିଏ ଘରେ ରହିଆସୁଥିଲେ। ଯୁବକ ଜଣକ ଆଜି ସକାଳେ ମୋନାଲିସାଙ୍କୁ ଡାକିବା ପରେ ମୋନାଲିସା ଶୁଣିନଥିଲେ। ପରେ ଘର ମାଲିକାଣୀଙ୍କ ସହାୟତାରେ ଘର ଝରକା ଖୋଲି ଦେଖିବା ବେଳକୁ କଟ୍ ପରେ ଘର ମାଲିକାଣୀଙ୍କ ସହାୟତାରେ ଘର ଝରକା ଖୋଲି ଦେଖିବା ବେଳକୁ ମୋନାଲିସା ଏକ ଓଢ଼ଣୀ ସାହାଯ୍ୟରେ ଫ୍ୟାନ୍ରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ପାଇଥିଲେ। ଘର ମାଲିକଙ୍କୁ ଖବର ଦେଇଥିବା ଯୁବକର ଏବେ କିନ୍ତୁ ପତ୍ତା ମିଳୁନାହିଁ। ତେବେ ପୁଲିସର ତଦନ୍ତ ପରେ ମୋନାଲିସା ମୃତ୍ୟୁର ଗୁମର ଫିଟିବ ବୋଲି ତାଙ୍କର ବାପା କହିଛନ୍ତି।
ଆମେ ଏଇ ଘର ତଳ, ମାନେ ଫାଷ୍ଟ ସେକେଣ୍ଡ ଫ୍ଲୋରରେ ରହୁ।
ନାଁଟା କ'ଣ କହିଲେ ଆପଣଙ୍କୁ?
ରମାକାନ୍ତ ଗିରି ତାଙ୍କ ମିସେସ୍।
ହଁ, ଏ ଯେ ଜଣେ, ହଁ, ଜଣେ କନିଷ୍ଠ ଯନ୍ତ୍ରୀ ଯେ ଆଜି ଏଇ ଯେ ଆତ୍ମହତ୍ୟା କଲେ, ଆକ୍ଚୁଆଲି ଘଟଣା କ'ଣ ଥିଲା?
ମୁଁ ରମାକାନ୍ତ ଗିରି।
ଘଟଣା ଆକ୍ଚୁଆଲି ଆମେ ବି ଜାଣିନୁ।
ଘଟଣାଟା ଜାଣିବା କଥା।
କାଲି ସନ୍ଧ୍ୟାବେଳେ ବିଲ୍ଡିଂର ସମସ୍ତେ ଦେଖିଛନ୍ତି, 7ଟା 7:30 ବେଳେ ସେ ଅଫିସରୁ ଆସିଛି, ବ୍ଲକ ଅଫିସର ଜେଇ ସେ ମନ୍ଦାରସାହି ପଞ୍ଚାୟତର ସେ କାମ କରେ। ଆଉ ସେ ସନ୍ଧ୍ୟାବେଳେ ଅଫିସରୁ ଆସିଛି, ତାକୁ ସମସ୍ତେ ଦେଖିଛନ୍ତି। ତାପରେ ଆମେ ତ ତଳେ ରହୁ, ଆମେ ଉପରକୁ ଯାଉନୁ, ଆମେ ଜାଣିନୁ ଘଟଣା କ'ଣ। ଆଜି ସକାଳେ ତା ଭାଇ ଆସି ଆମକୁ ଡାକିଲା, ମାଉସୀ ଆସ, ଆମ ଭଉଣୀ ଏମିତି ଘର କବାଟ ଖୋଲୁନାହିଁ। ତାରୁ ମୁଁ ଯାଇ ଦେଖିଲି ଘର ବନ୍ଦ ଅଛି, କେମିତି ଦେଖିବି? ତା ଭାଇ ତେଣୁ ସ୍କ୍ରୁଡ୍ରାଇଭରରେ ନେଇ ସେ ଝରକା ଗୋଟେ ଖୋଲିକି ସେ ଦେଖିଲା ଯେ ସେ ପଙ୍ଖାରେ ଝୁଲୁଛି। ଇଏ ତ ଫ୍ୟାକ୍ଟ।
କେତେ ଦିନ ହେଲା ସେ ରହିଲେନି ଘର ଭଡ଼ା ନେଇକି ଏଠି?
ହଁ, ବର୍ଷେ ବର୍ଷେ।
ନା, ବର୍ଷେ 4 ମାସ 5 ମାସ।
ଫେବୃଆରୀରୁ।
4-5 ମାସ ହେଇଯିବ।
ହଁ, ଫେବୃଆରୀରୁ ସେ
ହଁ,
ଏଇ ଯେ ଯିଏ ଭାଇ ବୋଲି ରହୁଥିଲେ, ପ୍ରକୃତରେ ଭାଇ ନା ଅନ୍ୟ ଆପଣ କିଛି?
ନେଇଥିଲେ।
ପ୍ରକୃତ ମୁଁ ଆମେ ଜାଣିନି। ସେ ଭାଇ କହି ପରିଚୟ ଦେଇ ରହିଲା।
ଭାଇ ପରିଚୟ ଦେଉ
ଦୁଇ ଜଣ ରୁହନ୍ତି ପ୍ରାୟ, ଲଗଭଗ ବେଶୀ ଦିନ ରୁହେ ସେ। ପରୀକ୍ଷା ପରେ ପାଠ ପଢ଼ୁଛି, ସେ ପରୀକ୍ଷା ଦେଇତେ ଯାଏ, କିନ୍ତୁ ସେ ଘରକୁ ଯାଇଲା। ଆଜି ସକାଳେ ଆସିଛି, ତାକୁ ନବ ବୋଲି କହିଛି ଆମ ପାଖରେ। ଆମେ ଆଉ ଜାଣିନୁ। ଆସି ଦେଖି ତ ଏଇ କଥା, ଆଉ କ'ଣ କରିବା?
ଫାଶୀର ହେବାର ଅନୁମାନ କ'ଣ ଭାବୁଛନ୍ତି ଆପଣ?
ଆଉ I don't know, ମୁଁ କହିପାରିବିନି ସେ କ'ଣ ପାଇଁ ଫାଶୀ ହେଲା, କ'ଣ କଲା, ଆମେ କେମିତି ଜାଣିବୁ?
Thank you.
ହଁ।
ସିଏ।
ଭୋଗରାଇରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।